ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ସନ୍ଦେହ ଘେରରେ ଥିବା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଓରଫ ନନ୍ଦୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଛି। ନନ୍ଦୁ ବିରୋଧରେ ଝରାଫୁଲ ନାୟକଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ସମ୍ପୃକ୍ତ ରାକେଶ ଝରାଫୁଲଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ରାକେଶର ଯାଜପୁର ଘରେ ପୋଲିସ ପଚରା ଉଚରା କରିଥିଲା। ଅଧିକ ଅପଡେଟ୍ ନେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ ଅପଡେଟ୍ ଆସୁଛି ଏବଂ ଯେଉଁ ରାକେଶକୁ ନେଇକି ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ରାକେଶ ଆତ୍ମସମର୍ପଣ କରିଛି, କିଛି ଅପଡେଟ୍ ଆସିଛି କି? ରାକେଶ ଅନ୍ତତଃ ଏ ବାବଦରେ କିଛି ତଥ୍ୟ ରଖିଛି କି?
ଦେଖନ୍ତୁ, ରାକେଶ ଓରଫ ନନ୍ଦୁ କିଛି ସମୟ ପୂର୍ବରୁ ଏୟାରଫିଲ୍ଡ ଥାନା, ତା ଘର ପାଖ ଥାନାରେ ଆତ୍ମସମର୍ପଣ କରିଛି ଏବଂ ଆଜି ସକାଳୁ ଯୋଉ ଆସିଥିଲା, ଯାଜପୁରର ଦୁଇଟି ଟିମ୍ ଆସିଥିଲେ, ସେ ନନ୍ଦୁ ଘରକୁ ଯାଇଥିଲେ ଏବଂ ଆଉ ଜଣେ ବ୍ୟକ୍ତିଙ୍କ ଘରକୁ ମଧ୍ୟ ଯାଇଥିଲେ। ନନ୍ଦୁକୁ ପାଇନଥିଲେ ସେଠାରେ ଏବଂ ତା ସାନ ଭାଇକୁ ପଚରାଉଚରା କରିଥିଲେ, ନନ୍ଦୁର ସାନ ଭାଇକୁ ପଚରାଉଚରା କରିଥିଲେ। ଯାହା ଖବର ମିଳିଥିଲା, ନନ୍ଦୁ ସାନ ଭାଇକୁ ସେମାନେ ନେଇ ଏକ ନିଭୃତ ସ୍ଥାନରେ ପଚରାଉଚରା କରିଥିଲେ ଯାଜପୁର ଥାନା ପୋଲିସ। ଏବଂ ଏ ଖବର ପାଇବା ପରେ ହୁଏତ ନନ୍ଦୁ ଭୟଭୀତ ହେଇଥିଲା ଏବଂ ଆଜି ଆଉ କିଛି ସମୟ ପୂର୍ବରୁ ନନ୍ଦୁ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଛି। ତେବେ ଏ ଘଟଣା ସହିତ ତାର କଣ ସମ୍ପର୍କ ରହିଛି, ସେ ଯାହା ପରିବାର ଲୋକଙ୍କ ପକ୍ଷରୁ ଝରାଫୁଲର ଅଭିଯୋଗ ହେଇଥିଲା ଯେ ନନ୍ଦୁ ଯିଏ ରାକେଶ ସ୍ୱାଇଁ, ତା ସହିତ ଝିଅର ସମ୍ପର୍କ ଆସ୍ତେ ଆସ୍ତେ ଗଢି ଉଠିଥିଲା। ଏ ସମ୍ପର୍କକୁ ଛିନ୍ନ କରିବା ପାଇଁ କିଛି ଦିନ ପାଇଁ ଝରାଫୁଲକୁ ମଧ୍ୟ ସେମାନେ ଅନ୍ୟ ଏକ ବନ୍ଧୁଙ୍କ ଘରେ ଲୁକାୟିତ ଅବସ୍ଥାରେ ରଖିଥିଲେ। ତାପରେ ଯେତେବେଳେ ଫେରିଥିଲା ଝରାଫୁଲ ଘରକୁ, ସେତେବେଳେ ପୁଣି ଥରେ ମୋବାଇଲରେ ହଉ କିମ୍ବା ହ୍ୱାଟ୍ସଆପରେ ହଉ ନନ୍ଦୁ ସହିତ ସମ୍ପର୍କ ରଖିଥିଲା ଏବଂ ଏ କଥାକୁ ପରିବାର ଲୋକେ ବିରୋଧ କରୁଥିଲେ। ଏବଂ 24 ତାରିଖ ରାତିରେ ଯେତେବେଳେ ସେ ଆସିଥିଲା, ଭୁବନେଶ୍ୱର ଆସିଥିଲା, କଲେଜକୁ ଯିବା ନା କହିକି ଆସିଥିଲା ଏବଂ ତାଙ୍କର ଯିଏ ରହିଛନ୍ତି ମାଷ୍ଟ୍ରେ, ତାବଲା ମାଷ୍ଟ୍ରେ ଯାହାକୁ କୁହାଯାଉଛି, ସେ ପଟିଆଠାରେ ତାଙ୍କ ଘରଟି ରହିଥିଲା। ଏବଂ ତାର ଦିନକ ପରେ ଅର୍ଥାତ୍ 26 ତାରିଖ ଦିନ 11ଟା 15 ମିନିଟରେ ଉକ୍ତ ବ୍ୟକ୍ତି ଯିଏ ମାଷ୍ଟ୍ରେ ଅଛନ୍ତି, ବେହେରା ମାଷ୍ଟ୍ରେ,
ନୀରଦ, ଚକ୍ରଧର ବେହେରା ତାଙ୍କୁ ନେଇକି ଛାଡ଼ିଥିଲେ, ଏସବୁ ତଥ୍ୟ ତ ଆସିଛି, କିନ୍ତୁ ବର୍ତ୍ତମାନ ଫୋକସ୍ ହେଉଛି ଯେ ଆତ୍ମସମର୍ପଣ କରିଥିବା ରାକେଶ ସ୍ୱାଇଁ, ତାର ଭୂମିକା କ'ଣ ଥିଲା ଏବଂ ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି? ରାକେଶ ସ୍ୱାଇଁ ଘଟଣା ଯେଉଁଦିନ ଘଟିଲା, ଅର୍ଥାତ୍ 26 ତାରିଖ ସନ୍ଧ୍ୟାରୁ 27 ତାରିଖ ପର୍ଯ୍ୟନ୍ତ କୋଉଠି ଥିଲା, ତା ବାବଦରେ କିଛି ଅପଡେଟ୍ ଆସିଲାଣି କି? ପୋଲିସ ଏ ବାବଦରେ କିଛି ସ୍ପଷ୍ଟ କଲାଣି କି?
ଦେଖନ୍ତୁ, ଯେହେତୁ ଏ ଘଟଣାକୁ ଛାନଭିନ କରୁଛି ଯାଜପୁର ପୋଲିସ, ତେଣୁ ନିଶ୍ଚିତ ଭାବରେ ଯୋଉ କମିଶନରେଟ ପୋଲିସ ପାଖରେ ସେ ଆତ୍ମସମର୍ପଣ କରିଥିଲେ ମଧ୍ୟ ତାକୁ ନିଶ୍ଚିତ ଭାବରେ ହସ୍ତାନ୍ତର କରିବ ଯାଜପୁର ପୋଲିସକୁ। ଯାଜପୁର ପୋଲିସ ଏ ସମ୍ପର୍କରେ ପଚରାଉଚରା କରିବ। ହୁଏତ ଆସନ୍ତା କାଲି ଯାଜପୁର ଯିଏ ରହିଛନ୍ତି ଏସପି, ସିଏ ନିଶ୍ଚିତ ଭାବରେ ପି ରାହୁଲ, ସିଏ ନିଶ୍ଚିତ ଭାବରେ PR Rahul ଏ ସମ୍ପର୍କରେ ସୂଚନା ଦେବେ ଏବଂ ତାକୁ ପଚରାଉଚରା କରିବା ସମୟରେ ଏ ରାକେଶ ସହିତ ସେ ଝିଅର ସମ୍ପର୍କ କଣ ଥିଲା, ସେ କୋଉଠୁ ତାକୁ ନେଲେ ଏବଂ କିଭଳି ଭାବରେ ତାର ମୃତ୍ୟୁ ଘଟିଲା, ସ୍କୁଟିରେ ନେଇକି କାହିଁକି ସେ ସେଠାରେ ଫୋପାଡ଼ିଲେ, ସେମାନେ ତାଙ୍କ ସହିତ ଆଉ କିଏ କିଏ ଥିଲେ, ଏ ସମ୍ପର୍କରେ ଜାଣିବା, ସବୁ ସବିଶେଷ ତଥ୍ୟ ଜାଣିବା ପାଇଁ ପୋଲିସ ନିଶ୍ଚିତ ଭାବରେ ରାକେଶକୁ ପଚରାଉଚରା ଜୋରଦାର କରିବ ଏବଂ ତାରି ତଥ୍ୟ ଆଧାରରେ ଯଦି ସିଏ ଏ ସମ୍ପର୍କରେ କିଛି ସୂଚନା ଦିଏ, ତାହେଲେ ଡେମୋ କରିବା ପାଇଁ ନିଶ୍ଚିତ ଭାବରେ ଘଟଣାସ୍ଥଳକୁ ତାକୁ ନେଇକି ଯିବ।
ନିଶ୍ଚିତ ଭାବେ ନୀରଦ, ଆ ଉପରେ ସ୍ପଷ୍ଟତା ଆସିବା ଦରକାର ଯେ ରାକେଶ ସ୍ୱାଇଁର ଇନଭଲଭମେଣ୍ଟ କେତେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅପଡେଟ୍ ଏହି ଆଧାରରେ ଆସୁଛି, କାରଣ ପରିବାର ଲୋକଙ୍କ ସନ୍ଦେହ ରାକେଶ ସ୍ୱାଇଁ ଉପରକୁ ଯାଉଥିଲା, ସେଇଥିପାଇଁ ବାରମ୍ବାର ଚର୍ଚ୍ଚା ହେଉଥିଲା ଏବଂ ପୋଲିସ ଯେତେବେଳେ ରାକେଶ ସ୍ୱାଇଁକୁ ଖୋଜିବାକୁ ଚେଷ୍ଟା କଲା, ରାକେଶ ସ୍ୱାଇଁଙ୍କର କୌଣସି ପତା ମିଳିଲାନି। ପରବର୍ତ୍ତୀ ସମୟରେ ରାକେଶ ସ୍ୱାଇଁର ଭାଇକୁ, ସାନ ଭାଇକୁ ନେଇକି ପୋଲିସ ପଚରାଉଚରା କରୁଥିଲା, ଜାଣିବାକୁ ଚେଷ୍ଟା କରୁଥିଲା ପ୍ରକୃତରେ ରାକେଶ ସ୍ୱାଇଁ କୋଉଠି ଅଛନ୍ତି, ତାଙ୍କ ଭୂମିକା ଏ ଘଟଣା ପଛରେ କ'ଣ ଥାଇପାରେ, ସବୁ ଦିଗକୁ ନେଇ ଅନୁସନ୍ଧାନ କରୁଥିଲା। ଏସବୁ କଥା ଯେତେବେଳେ ରାକେଶ ସ୍ୱାଇଁ ପାଖରେ ପହଞ୍ଚିଛି, ତ ସ୍ୱାଭାବିକ ଭାବେ ସିଏ ଆସି ଆତ୍ମସମର୍ପଣ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି ଯେ ରାକେଶ ସ୍ୱାଇଁର ଏ ପୁରା ଘଟଣାରେ ଇନଭଲଭମେଣ୍ଟ କେତେ। ପରିବାର ଲୋକଙ୍କ ଅଭିଯୋଗକୁ ଯଦି ଆଧାର କରିବା, ନିଶ୍ଚିତ ଭାବେ ଏକଥା ସ୍ପଷ୍ଟ ହେଉଛି ଯେ ରାକେଶ ସ୍ୱାଇଁ ଏବଂ ଝରାଫୁଲ ନାୟକଙ୍କ ଭିତରେ କିଛି ସମ୍ପର୍କ ଥିଲା ଏବଂ ରାକେଶ ସ୍ୱାଇଁ ବରାବର ଏଇ ଝରାଫୁଲ ସହିତ ଯୋଗାଯୋଗ ମଧ୍ୟ ସ୍ଥାପନ କରୁଥିଲା। ଯେଉଁଦିନ ହୁଏତ 26 ତାରିଖ ଦିନ ଯେତେବେଳେ ସେ ନିଖୋଜ ହେଇଛି ସେଇ ଝରାଫୁଲ, ସେଇ ଝିଅଟି, ହୁଏତ ରାକେଶ ସ୍ୱାଇଁ ମଧ୍ୟ ତା ସମ୍ପର୍କରେ ଥାଇପାରେ, ଏ ସନ୍ଦେହ ପରିବାର ଲୋକେ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି, କାରଣ ପୋଲିସ ଏ ବାବଦରେ ତଦନ୍ତରେ ଆଉ ଟିକେ ସ୍ପଷ୍ଟତା ଆଣି ସାରିଲା ପରେ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ରାକେଶ ସ୍ୱାଇଁର ଇନଭଲଭମେଣ୍ଟ କେତେ ଅଛି ଏବଂ ସିଏ ପୁରା ଘଟଣାର କେତେ ମାତ୍ରାରେ ଘଟଣା ସହିତ ଜଡ଼ିତ ଅଛି। ଏବଂ ତାପରେ ଆହୁରି କିଛି ଦିଗ ମଧ୍ୟ ଖୁଲାସା ହେବ, ଯେଉଁ କଥା ଆପଣ କହୁଛନ୍ତି ଯେ ଅନ୍ୟ ଯେଉଁ ବ୍ୟକ୍ତିଟି କିଏ ବା ଅନ୍ୟ ଯେଉଁ ଯୁବକଟି କିଏ, ଯିଏକି ସ୍କୁଟି ଚଲେଇକି ଯାଉଥିଲା ବା ସ୍କୁଟି ପଛରେ ବସିଥିଲା, କାରଣ ସେ ଫଟୋ ବା ସେ ଭିଡ଼ିଓ କ୍ଲିପ୍ସରୁ ବହୁତ କିଛି କଥା ସ୍ପଷ୍ଟ ହେଉନି, ଯଦିଓ ପୋଲିସ ପାଖରେ ଆହୁରି ଅଧିକ ତଥ୍ୟ ନିଶ୍ଚିତ ଭାବେ ଥିବ। ଏବଂ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଯଦି ଏସବୁ ବାବଦରେ ସ୍ପଷ୍ଟତା ଆସିବ ତାହେଲେ ଡେମୋରୁ ଆହୁରି ତଥ୍ୟ ବାହାରିବ ଯେ ପ୍ରକୃତରେ ଏ ପୁରା ଘଟଣା କେମିତି ଘଟିଲା। ତେଣୁ ଏସବୁ ଉପରେ ପୋଲିସ ଫୋକସ୍ କରୁଥିବ, ଯେହେତୁ ଯାଜପୁରରେ ଘଟଣା ଘଟିଥିଲା, ଯାଜପୁର କୁଆଖିଆ ଅଞ୍ଚଳରେ ଏ ଘଟଣାଟି ଘଟିଥିଲା, ତେଣୁ କୁଆଖିଆ ଥାନା ପୋଲିସ ଆକୁ ଅନୁସନ୍ଧାନ ଭିତରକୁ ନେଇଛି ଏବଂ ପୋଲିସର ଅନୁସନ୍ଧାନ ଯେତେ ବ୍ୟାପକ ହେଇଛି ସେତେ ମାତ୍ରାରେ ଅଭିଯୁକ୍ତଙ୍କ ଭିତରେ ହୁଏତ ଭୟ ସଞ୍ଚାରିତ ହେଇଛି। ସେଇଥିପାଇଁ କୁହାଯାଇପାରିବ ରାକେଶ ସ୍ୱାଇଁ ଓରଫ ନନ୍ଦୁ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଛି ଏବଂ ଆ ବାବଦେ ଆହୁରି ଅଧିକ ସ୍ପଷ୍ଟତା ନିଶ୍ଚିତ ଭାବେ ଆଗକୁ ଆସିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ସାମ୍ନାକୁ ଆସୁଛି ପୋଲିସର ଅନୁସନ୍ଧାନ ଆକୁ ଆହୁରି ସ୍ପଷ୍ଟ କରିବ। ଆଗାମୀ ସମୟରେ ହୁଏତ ଏ ପୁରା ଯେଉଁ କ୍ରାଇମ୍ ହେଇଥିଲା ବା ପୁରା ଅପରାଧ ସଂଗଠିତ ହେଇଥିଲା, ସେ ଅପରାଧର ଆଧାର କ'ଣ ଥିଲା, ସେ ଅପରାଧର ପୃଷ୍ଠଭୂମି କ'ଣ ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିପାରିବ ପୋଲିସ। ଲଗାତାର ଭାବେ ଖବର ଉପରେ ଆମ ନଜର ରହିଛି ଏବଂ ଏ ନିର୍ଦ୍ଦିଷ୍ଟ ଖବର ଯେତେବେଳେ ସାମ୍ନାକୁ ଆସୁଛି, ରାକେଶ ସ୍ୱାଇଁ ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଛି, ପରିବାର ଲୋକଙ୍କର ସନ୍ଦେହ, ତେଣୁ ସେଇ ଆଧାରରେ ଯେତେବେଳେ ପୋଲିସର ତଦନ୍ତ ବ୍ୟାପକ ହେଇଛି, ପୋଲିସ ତଦନ୍ତକୁ ଆହୁରି ବ୍ୟାପକ କରିଛି, ତା ଭିତରେ ଏକଥା ଅପଡେଟ୍ ଆସୁଛି ବା ଘଟଣାକ୍ରମରେ ଆହୁରି ପରିବର୍ତ୍ତନ ଆସୁଛି ବା ଘଟଣାକ୍ରମରେ ଏଇ ଯେଉଁ ନୂଆ ଘଟଣା ଆସିଛି ଯେ ରାକେଶ ସ୍ୱାଇଁ ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଛି ପରିବାର ଲୋକଙ୍କ ତରଫରୁ, ସିଏ ଆତ୍ମସମର୍ପଣ କରିସାରିବା ପରେ ବର୍ତ୍ତମାନ ପରିବାର ଲୋକଙ୍କର ଫୋକସ୍ କ'ଣ ରହୁଛି, ଅର୍ଥାତ୍ ସେମାନେ କାହା ଉପରେ ଗୁରୁତ୍ୱ ରଖୁଛନ୍ତି ଏବଂ ପରିବାର ଲୋକେ ଏ ଘଟଣାକୁ କେମିତି ଦେଖୁଛନ୍ତି। ରାକେଶ ସ୍ୱାଇଁ ଯେତେବେଳେ ନିଜ ଆଡ଼ୁ ଆସି ଆତ୍ମସମର୍ପଣ କରିସାରିଛି, ତେଣୁ ପ୍ରଶ୍ନ ଉଠୁଛି ଯେ ରାକେଶ ସ୍ୱାଇଁର କୌଣସି ପ୍ରକାର ଏଇ ଘଟଣାରେ ସମ୍ପୃକ୍ତି ଅଛି କି, ନହେଲେ କାହିଁକି ସେ ଆତ୍ମସମର୍ପଣ କରିବାକୁ ଆସିଲା। ତେଣୁ ପୋଲିସ ଏ ବାବଦରେ ଆହୁରି ସ୍ପଷ୍ଟତା ସାମ୍ନାକୁ ଆଣିବ, ଯେଉଁ କଥା ଆମେ ବାରମ୍ବାର ଗୁରୁତ୍ୱ ରଖୁଛେ। ଏବଂ ରାକେଶ ସ୍ୱାଇଁର ଏ ଘଟଣାରେ ସମ୍ପୃକ୍ତି ନେଇକି ଯେଉଁ ଅଭିଯୋଗ ଆସୁଥିଲା, ଯେଉଁ ସନ୍ଦେହ ଆସୁଥିଲା, ସେ ସନ୍ଦେହ ଆଉ ସେ ଅଭିଯୋଗକୁ ରାକେଶ ସ୍ୱାଇଁର ଆତ୍ମସମର୍ପଣ ବଳିଷ୍ଠ କରୁଛି କି, ଅର୍ଥାତ୍ ଗୋଟିଏ ଆଧାର ଦେଉଛି କି ପ୍ରକୃତରେ ରାକେଶ ସ୍ୱାଇଁ ସେମିତି କିଛି ଭୁଲ କରିଛି ଯେଉଁଥିପାଇଁ ସେ ଆତ୍ମସମର୍ପଣ କଲା। ଏ ବାବଦରେ କେବଳ ଅଭିଯୋଗ ଆଧାରରେ, କେବଳ ଆକଳନ ଆଧାରରେ କହିବା ଯଥେଷ୍ଟ ହେବ ନାହିଁ। ସେତେବେଳେ ଏହା ସମ୍ପୂର୍ଣ୍ଣ ହେବ ଯେତେବେଳେ ପୋଲିସର ତଦନ୍ତ ଆକୁ ସମ୍ପୂର୍ଣ୍ଣ ଦିଗରୁ ବା ପୁରା ଚାରିପଟରୁ କୁହାଯାଇପାରିବ ବଳିଷ୍ଠ କରିବ ଏବଂ ତଥ୍ୟ ପ୍ରମାଣ ଯୋଡ଼ିବ। ସେତେବେଳେ ଯାଏ ଆମକୁ ପ୍ରତୀକ୍ଷା କରିବାକୁ ପଡ଼ିବ ଯେ ରାକେଶ ସ୍ୱାଇଁର ସମ୍ପୃକ୍ତି ଏ ପୁରା ଘଟଣାରେ କ'ଣ ଥିଲା ଏବଂ ରାକେଶ ସ୍ୱାଇଁ କେତେ ମାତ୍ରାରେ ଏ ଘଟଣା ସହିତ ଯୋଡ଼ି ହେଇକି ଥିଲା। ଝରାଫୁଲ ନାୟକ ଯେଉଁ ଯୁବତୀ ବା ଯେଉଁ ଝିଅଟି ମୟୂରଭଞ୍ଜରୁ ଆସିଥିଲା ଭୁବନେଶ୍ୱର ଏବଂ ଭୁବନେଶ୍ୱର ସେ ଆସିଥିଲା ଚକ୍ରଧର ବେହେରା, ଯିଏକି ତାଙ୍କର ସମ୍ପର୍କୀୟ ନୁହନ୍ତି କିନ୍ତୁ ଧରମ ବାପା ବୋଲି ତାଙ୍କ ବାପା ଯିଏ ରହିଛନ୍ତି ରମାକାନ୍ତ ନାୟକ, ସେ ସ୍ପଷ୍ଟ କରୁଥିଲେ ଏବଂ ତାଙ୍କ ସାଙ୍ଗ ମଧ୍ୟ। ତ ଚକ୍ରଧର ବେହେରାଙ୍କର ଝିଅର ଜନ୍ମଦିନ ପାଳିବାକୁ 24 ତାରିଖରେ ମୟୂରଭଞ୍ଜରୁ ଭୁବନେଶ୍ୱର ଆସିଥିଲା ଝରାଫୁଲ ନାୟକ। 25 ତାରିଖରେ ଜନ୍ମଦିନ ପାଳନ ହୋଇଥିଲା। 26 ତାରିଖ ସକାଳ 10:45ରେ ଆଚାର୍ଯ୍ୟ ବିହାରରେ ତାଙ୍କୁ ବସ୍ ଚଢ଼ାଇ ଦେଇଥିଲେ ଚକ୍ରଧର ବେହେରା, ଯିଏକି ପଟିଆରେ ରୁହନ୍ତି। ଏବଂ ତା ପରବର୍ତ୍ତୀ ସମୟର ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଥିଲା, ବାଣୀବିହାର ଛକରୁ ଝରାଫୁଲ ନାୟକ ଓହ୍ଲେଇ ପଡ଼ିଥିଲେ ବସ୍ରୁ। ତାଙ୍କ ବାପା ରମାକାନ୍ତ ନାୟକ ଯେତେବେଳେ ତାଙ୍କୁ ଫୋନ୍ କଲେ, ସେ ଜାଣିବାକୁ ପାଇଲେ ଝିଅ ବସ୍ରେ ବସିନାହିଁ, ଝିଅ ରାସ୍ତାରେ ଓହ୍ଲେଇ ପଡ଼ିଛି। ଏବଂ ଝିଅ ଏଇଠି ସ୍ପଷ୍ଟତା ମଧ୍ୟ ରଖିଥିଲା ବା ସ୍ପଷ୍ଟୀକରଣ ରଖିଥିଲା ଯେ ତାର ସ୍ୱାସ୍ଥ୍ୟ ଭଲ ନଥିଲା, ତା ପେଟ ଖରାପ ଥିଲା, ସେଇଥିପାଇଁ ସିଏ ବାଣୀବିହାରରେ ଓହ୍ଲେଇ ପଡ଼ିଥିଲା। ପରବର୍ତ୍ତୀ ବସ୍ରେ ଯିବା ପାଇଁ ମଧ୍ୟ ବାପାଙ୍କୁ ସେ ସଂକେତ ଦେଇଥିଲା, କିନ୍ତୁ ତାପରେ ତା ଫୋନ୍ଟି ସୁଇଚ୍ ଅଫ୍ ଆସିଥିଲା। କୌଣସି ପ୍ରକାର ତା ଫୋନ୍କୁ ଯେତେ ଯୋଗାଯୋଗ କରାଯାଇଥିଲା କୌଣସି ପ୍ରକାର ସଂଯୋଗ ହେବା ସମ୍ଭବପର ହେଇନଥିଲା। ପରିବାର ଲୋକେ ବ୍ୟତିବ୍ୟସ୍ତ ହୋଇକି ଲଗାତାର ଆଉ ବାର ବାର ତା ଫୋନ୍କୁ ଫୋନ୍ ଲଗାଇ ଚାଲିଥିଲେ। ଦିନ 3ଟା ପରେ ତା ଫୋନ୍ରେ କୌଣସି ପ୍ରକାର ରେସ୍ପଣ୍ଡ ଯେତେବେଳେ ନ ଆସିଲେ, ଆହୁରି ବ୍ୟତିବ୍ୟସ୍ତ ହୋଇକି ତାର ଭାଇ ଯିଏ ରହିଛନ୍ତି ସେ ଝରାଫୁଲକୁ କିଛି ମେସେଜ କରିଥିଲେ ହ୍ୱାଟ୍ସଆପ୍ରେ ଏବଂ ମେସେଜ ହ୍ୱାଟ୍ସଆପ୍ରେ ଆସିବା ପରେ ଝରାଫୁଲ ନାୟକ ହ୍ୱାଟ୍ସଆପ୍ରେ ରିପ୍ଲାଏ କରିଥିଲେ ଯେ ମୁଁ ଠିକ୍ ଅଛି, ମୋ ଦେହ ଟିକେ ଖରାପ ହେଇଯିବାରୁ ମୁଁ ସୋନାଲି ଘରେ ରହିଯାଇଛି। ସୋନାଲି ଜଣେ ତାଙ୍କ ବାନ୍ଧବୀ ବୋଲି ସେ ତାଙ୍କ ହ୍ୱାଟ୍ସଆପ୍ ମେସେଜରେ କହିଥିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ମୁଁ ପରେ ଘରକୁ ପଳେଇ ଆସିବି। କିନ୍ତୁ ତାଙ୍କ ଭାଇ କହିଥିଲେ ଯଦି ତୋର ଦେହ ଭଲ ନାହିଁ ତାହେଲେ ଅନ୍ତତଃ ତୋ ସାଙ୍ଗକୁ ଦେ, ମୁଁ ତା ସହିତ କଥା ହେବି। କିନ୍ତୁ ତା ପରଠାରୁ ଝରାଫୁଲ ନାୟକଙ୍କ ଫୋନ୍ କୌଣସି ଜାଗାରେ ମଧ୍ୟ ଲାଗିନଥିଲା, ଅର୍ଥାତ୍ ସଂଯୋଗ ସମ୍ଭବ ହୋଇନଥିଲା, ଫୋନ୍ଟି ସୁଇଚ୍ ଅଫ୍ ଥିଲା ବୋଲି ତାଙ୍କ ଭାଇ ମଧ୍ୟ ଅଭିଯୋଗ କରିଥିଲେ। ସନ୍ଧ୍ୟା ପରଠାରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଯେଉଁ ସମୟରେ ତାଙ୍କର ମୃତଦେହଟି ମିଳିଥିବାର ସୂଚନା ଆସିଲା, ସେ ପର୍ଯ୍ୟନ୍ତ ଝରାଫୁଲ ନାୟକଙ୍କ ସହିତ କ'ଣ ଘଟିଥିଲା ଗୋଟେ ଅନ୍ଧାରୀ ଅଞ୍ଚଳ ରହିଥିଲା, କାରଣ ଘଟଣାକ୍ରମ ସେଇଠୁ ଆଉ କୌଣସି ଧାରା ରଖିନଥିଲା। ତେଣୁ ଘଟଣାକ୍ରମ ଯେହେତୁ ସେଇଠୁ ଅଟକି ଯାଇଥିଲା, ତେଣୁ ପୋଲିସର ସନ୍ଦେହ ଭିତରେ ଥିଲା ପ୍ରକୃତରେ ଆ ପରଠୁ ଝରାଫୁଲ ନାୟକଙ୍କ ସହିତ କ'ଣ ହେଇଥିଲା। ପରିବାର ଲୋକଙ୍କୁ ଏ ବାବଦରେ ଯେତେବେଳେ ତଥ୍ୟ ପୋଲିସ ଜାଣିବାକୁ ଚେଷ୍ଟା କରିଥିଲା ବା ଗଣମାଧ୍ୟମ ଜାଣିବାକୁ ଚେଷ୍ଟା କରିଥିଲା, ପରିବାର ଲୋକେ ମଧ୍ୟ ରାକେଶ ସ୍ୱାଇଁର ନାଁ ସାମ୍ନାକୁ ଆଣିଥିଲେ। ରାକେଶ ସ୍ୱାଇଁ ଓରଫ ନନ୍ଦୁ, ଯିଏକି ମୟୂରଭଞ୍ଜ ଅଞ୍ଚଳରେ ଏକ ପାଇପ୍ କାମରେ ସେ ନିୟୋଜିତ ଥିଲା, ସେହି ସମୟରେ ଝରାଫୁଲ ନାୟକଙ୍କ ସହିତ ତାର ସମ୍ପର୍କ ସ୍ଥାପନ ହେଇଥିଲା ବା ତା ସହିତ ତାର ଯୋଗାଯୋଗ ହେଇଥିଲା। ପରବର୍ତ୍ତୀ ସମୟରେ ପରିବାର ଲୋକେ ଜାଣିବା ପରେ ଆକୁ ବିରୋଧ କରିଥିଲେ, କିନ୍ତୁ ବିରୋଧ ମାତ୍ରା ଏତେ ମାତ୍ର ଯାଇଥିଲା ଯେ ତାର ଝରାଫୁଲ ନାୟକଙ୍କ ପୁରୁଣା ମୋବାଇଲକୁ ମଧ୍ୟ, ପୁରୁଣା ସିମ୍କୁ ମଧ୍ୟ ନଷ୍ଟ କରିଦିଆଯାଇଥିଲା। ନୂଆ ସିମ୍ ନେବା ପରେ ମଧ୍ୟ ଝରାଫୁଲ ନାୟକ ରାକେଶ ସ୍ୱାଇଁଙ୍କ ସହିତ ଯୋଗାଯୋଗରେ ଥିଲେ, ଏକଥା ତାଙ୍କ ବାପା ଗଣମାଧ୍ୟମ ଆଗରେ କହିଥିଲେ। ତାପରେ ଅଧିକରୁ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଇଥିଲା ରାକେଶ ସ୍ୱାଇଁଙ୍କ ଉପରେ ଏବଂ ସେଇ ଆଧାରରେ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଥିଲା। ଯାଜପୁରର ଯେଉଁ ପୋଲିସ ଆସିଥିଲେ, ପୁରା ଟିମ୍, କୁଆଖିଆ ଥାନା ଅଞ୍ଚଳର ଯେଉଁ ଟିମ୍ ଆସିଥିଲେ, ସେମାନେ ରାକେଶ ସ୍ୱାଇଁ ଅର୍ଥାତ୍ ରାକେଶ ସ୍ୱାଇଁଙ୍କର ଯେଉଁ ଭାଇ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ରାକେଶ ସ୍ୱାଇଁଙ୍କ ଭାଇକୁ ଡାକିକି ପଚରାଉଚରା ମଧ୍ୟ କରାଯାଇଥିଲା। ଯେତେବେଳେ ଅଧିକ ପଚରାଉଚରା କରାଯାଇଥିଲା, କେଉଁଠି ନା କେଉଁଠି ରାକେଶ ସ୍ୱାଇଁ ମଧ୍ୟ ଚାପ ଭିତରକୁ ହୁଏତ ଆସିଥାଇପାରେ, ହୁଏତ ଏ ଘଟଣାରେ ତାର କୌଣସି ସମ୍ପୃକ୍ତି ଥାଇପାରେ ଏବଂ ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପରିଶେଷରେ ରାକେଶ ସ୍ୱାଇଁ ଆତ୍ମସମର୍ପଣ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ବା ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରମାକାନ୍ତ ନାୟକ, ଝରାଫୁଲ ନାୟକଙ୍କ ବାପା। ଶ୍ରୀଯୁକ୍ତ ରମାକାନ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯେଉଁ ଇନଭେଷ୍ଟିଗେସନ, ଯେଉଁ ତଦନ୍ତ ତ୍ୱରାନ୍ୱିତ ହେଉଛି, ତା ଭିତରେ ଗୋଟିଏ ନୂଆ କଥା ସାମ୍ନାକୁ ଆସିଛି। ରାକେଶ ସ୍ୱାଇଁ ଓରଫ ନନ୍ଦୁ ସିଏ ଏୟାରଫିଲ୍ଡ ଥାନା ରେ ଯାଇକି ଆତ୍ମସମର୍ପଣ କରିଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ପୂର୍ବରୁ ଆପଣ ରାକେଶ ସ୍ୱାଇଁ ଉପରେ ସନ୍ଦେହ କରୁଥିଲେ।
ଆଜ୍ଞା।
ଆଜ୍ଞା, ତ ବର୍ତ୍ତମାନ ଆପଣ କହିବେ କି ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆପଣ କହିବେ କି ଯେ ରାକେଶ ସ୍ୱାଇଁଙ୍କର ଆତ୍ମସମର୍ପଣ ଆପଣଙ୍କ ସନ୍ଦେହକୁ ବଳିଷ୍ଠ କରୁଛି?
ସନ୍ଦେହ ଥିଲା। ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ଶ୍ରୀଯୁକ୍ତ ରମାକାନ୍ତ ନାୟକ, ମୁଁ ଟିକେ ଆପଣଙ୍କ ଠାରୁ ଏଇଥିପାଇଁ ଜାଣିବାକୁ ଚାହୁଁଛି, କାରଣ ପର୍ଟିକୁଲାରଲି ରାକେଶ ସ୍ୱାଇଁଙ୍କ ନାଁ ଆପଣ ଆପଣଙ୍କ ପୁଅ ବାରମ୍ବାର ନେଇଥିଲେ। ତ ବର୍ତ୍ତମାନ ଯେତେବେଳେ ରାକେଶ ସ୍ୱାଇଁ ଆତ୍ମସମର୍ପଣ କରୁଛି, ଆଉ କିଛି ଅଧିକ ଖୁଲାସା, ଆଉ କିଛି ତଥ୍ୟ ଆସିବ ତାଠାରୁ ଆମେ ଆଶା କରିପାରିବା? ଆପଣଙ୍କ ସନ୍ଦେହ ବର୍ତ୍ତମାନ ଆହୁରି ଦୃଢ଼ ହୋଇଛି ବୋଲି ଆମେ କହିପାରିବା?
ଆଜ୍ଞା, ଅଧିକ ତଥ୍ୟ ଆସିପାରିବ।
ହଁ।
କାହିଁକି ତାକୁ ପଚାରିବେ, ସିଏ ତ ସେଇ ସ୍କୁଟିରେ ପଛ ସିଟରେ ବସିଛି, ସେମିତି ଦେଖାଯାଉଥିଲା। ତ ଚାଳକ କିଏ ତାକୁ ବି ପରିସର ଭିତରକୁ ଅଣାଯାଉ, ତାକୁ ଚିହ୍ନଟ କରାଯାଉ।
ଆଜ୍ଞା।
ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୋ ଝିଅ ତ ମରିଗଲା, ସେ ଆଉ ଫେରି ଆସିପାରିବନି।
ହୁଁ ହୁଁ
ତେଣୁ ତାକୁ ବି ସେଇଭଳିଆ ଫାଶୀ ଦିଆଯାଉ, ତାକୁ ବି ମୃତ୍ୟୁଦଣ୍ଡ ଦିଆଯାଉ।
ଓକେ, ନିଶ୍ଚିତ ଭାବେ ଏଭଳି ଏକ ଘୃଣ୍ୟ କାମ ପାଇଁ ଅନ୍ତତଃ କଠୋରରୁ କଠୋର ଶାସ୍ତିର ଆବଶ୍ୟକତା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିବା ଦରକାର। ଆପଣଙ୍କର କେବଳ ଅଭିଯୋଗ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି, ଆପଣଙ୍କ ସନ୍ଦେହ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି। ଆପଣ ମଧ୍ୟ ଯେଉଁ ଅନୁମାନ କରୁଛନ୍ତି ଯେ ସ୍କୁଟି ପଛରେ ରାକେଶ ସ୍ୱାଇଁ ବସିଥିଲା ବୋଲି ଆପଣ ମଧ୍ୟ ଅନୁମାନ କରୁଛନ୍ତି, ହୁଏତ ପୋଲିସ ଆଗାମୀ ସମୟରେ ତାହା ସ୍ପଷ୍ଟ କରିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଯେ ରାକେଶ ସ୍ୱାଇଁ ନିଜେ ଆତ୍ମସମର୍ପଣ କରିଛି। ତେଣୁ ଏଇଠି ଆଉ ଗୋଟିଏ କଥା ଆମେ କହିପାରିବା କି ଶ୍ରୀଯୁକ୍ତ ନାୟକ, ଯେ ରାକେଶ ସ୍ୱାଇଁ ଏକାକୀ ଏ କାମ କରିନଥିବ, ତା ସହିତ ଆଉ କିଛି ଯୁବକ, ଆଉ କିଛି ବ୍ୟକ୍ତି ହୁଏତ ସମ୍ପୃକ୍ତ ଥାଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ଦୁଇ ଜଣ ଯୁବକକୁ ଦେଖୁଛେ, ପଛରେ ବସିଥିବା ଯୁବକ ରାକେଶ ସ୍ୱାଇଁ ବୋଲି ଆପଣ ସନ୍ଦେହ କରୁଛନ୍ତି, ଆଗରେ କେଉଁ ଯୁବକ ବସିଥିଲେ ଏକଥା ସ୍ପଷ୍ଟ ହୋଇନି, ଏବଂ ତା ସହିତ ଆଉ କାହାର ଇନଭଲଭମେଣ୍ଟ ଥାଇପାରେ ବୋଲିକି ଆମେ କହିପାରିବା କି?
ଆଜ୍ଞା।
ଓକେ,
ସେଟା ଇନକ୍ୱାରି କରିକିରି ଜାଣିବା ଦରକାର।
ହଁ, ଗୋଟେ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ନାୟକ ଆପଣଙ୍କ ଠାରୁ ନେବାକୁ ଚାହିଁବି। ମୁଁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲି ପୂର୍ବରୁ ଯେ ଆପଣ କହୁଥିଲେ ଝିଅକୁ ଭୁବନେଶ୍ୱରରେ ଯାହା ହେଇଛି ଭୁବନେଶ୍ୱରରେ ହିଁ କରାଯାଇଛି ଝିଅ ସହିତ, ଯାଜପୁରରେ ତାର ମୃତଦେହ ପଡ଼ିବାକୁ ନେଇକି ଆପଣ ଟିକେ ସହଜରେ ତାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ପ୍ରକୃତରେ ଏହା କ'ଣ ସମ୍ଭବପର ହେଇପାରିବ ଯେ ଭୁବନେଶ୍ୱରରୁ ଯାଜପୁର ମୃତଦେହକୁ ନେବା ଏବଂ ଯାଇକି ସେଠି ପକେଇବା, ଏହା କ'ଣ ସମ୍ଭବପର ହେଇପାରିବ କି? ତେଣୁ ଅଧିକ ସନ୍ଦେହ ଘନୀଭୂତ ହେଉଛି ଯେ ଯାହା ହେଇଛି ଯାଜପୁର ଅଞ୍ଚଳରେ ହେଇଛି। ତେଣୁ ଆପଣ କିଛି ଅନୁମାନ କରିପାରୁଛନ୍ତି କି ଯେ ଏଇ ଯେଉଁ ରାକେଶ ସ୍ୱାଇଁ ଯାଜପୁରରେ କିଛି କାମ କରୁଥିଲେ ବୋଲିକି?
ପୂର୍ବରୁ କୋଉଠି କଣ କାମ କରୁଥିଲା ମୁଁ ତ କହିପାରିବି ନାହିଁ।
ଆଜ୍ଞା।
ସେ କିନ୍ତୁ କାମ କରୁଥିଲା ଆମ ଗାଁରେ, ଏଟା ସମସ୍ତେ ଆମ ଗାଁର ଜାଣନ୍ତି। ଆମ ଗାଁରେ ବୃନ୍ଦେଇପୋଷିରେ ଇରିଗେସନରେ କାମ କରୁଥିଲା, ପାଇପ୍ ଲାଇନ କାମ।
ଓକେ।
ହଁ, ସେଇ ସେତିକି ଜାଣିଛି। ଯାଜପୁରରେ କାମ କରୁଥିଲା କି ନ କରୁଥିଲା ସେଟା ମୋର ନଲେଜ ବାହାରେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ରମାକାନ୍ତ ନାୟକ, ଅନ୍ତତଃ ମୁଁ ପୁଣି ଥରେ ଆପଣଙ୍କ ପାଇଁ ସମବେଦନା ଜଣାଉଛି ଏବଂ ଅନ୍ତତଃ ଆପଣ ଝିଅକୁ ନ୍ୟାୟ କିଭଳି ମିଳିବ ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେଉ। ପୋଲିସ ଅନ୍ତତଃ ଆପଣଙ୍କ ଝିଅର ଯିଏ ବି ଏଇ କାଣ୍ଡ ଘଟେଇଛନ୍ତି, ଯିଏ ବି ଅଭିଯୁକ୍ତ ହେଉଛନ୍ତି ବା ଦୋଷୀ ସାବ୍ୟସ୍ତ ପରବର୍ତ୍ତୀ ସମୟରେ ହେଉଛନ୍ତି, ତାଙ୍କ ବିରୋଧରେ ଠିକ୍ ଭାବରେ ତଦନ୍ତ କରିବ ଏବଂ ନ୍ୟାୟାଳୟ ଉଚିତ ନ୍ୟାୟ ଆପଣଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ଆଶା ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।